ତାକୁ ମାରିଲ କାହିଁକି? କ'ଣ କରିଛି ସେ?
ଇଏ ମୋ ମିଲ୍ର କ୍ୟାସ୍ କାଉଣ୍ଟରରୁ 8000 ଟଙ୍କା ଚୋରି କରିଛି। ମୁଁ ବିହନ ଆଣିବାକୁ ଯାଇଥିଲି, ପେମେଣ୍ଟ କଲାବେଳକୁ ଦେଖିଲି 8000 ଟଙ୍କା ସର୍ଟ ଅଛି।
ହେଲେ ସେ ଟଙ୍କା ବିଷ୍ଣୁ ନେଇଛି ବୋଲି ତମେ କେମିତି ଜାଣିଲ?
କାହିଁକି ନା ତାର ଆଜି ସକାଳୁ ହିଁ 8000 ଟଙ୍କା ଦରକାର ଥିଲା ଫିସ୍ ପାଇଁ। ଆଉ ଖାଲି ସେତିକି ନୁହଁ, ଇଏ ଶଙ୍କର ବି କହିଥିଲା, ତୁ ଯା, ମୁଁ ମିଲ୍ ସମ୍ଭାଳିଦେବି। ସମସ୍ତେ ତମେମାନେ ଜାଣିଛ ବିଷ୍ଣୁ କେବେ ମିଲ୍ ଦାୟିତ୍ୱ ସମ୍ଭାଳେନି, ତାହେଲେ ଆଜି ସେ ମିଲ୍ ସମ୍ଭାଳିବାକୁ କହିଲା କାହିଁକି? ବାସ୍, ତାର 8000 ଟଙ୍କା ଦରକାର ଥିଲା, ସେଇଥିପାଇଁ ମିଲ୍ କ୍ୟାସ୍ କାଉଣ୍ଟରରୁ 8000 ଟଙ୍କା ଗାୟବ। ପୁଣି ହଠାତ୍ ତାର ମିଲ୍ ସମ୍ଭାଳିବାକୁ ପୁଣି ଇଚ୍ଛା ହେଇଗଲା। ହଁ, ଏସବୁ ତ ଗୋଟେ ସଂଯୋଗ ହେଇପାରେନି ନା, ଏ ସଂଯୋଗକୁ ମୁଁ ଭରସା କରିପାରିବିନି।
ଭାଇ, ତୁ ଇଏ କ'ଣ କରୁଛୁ?
ତୁ ଏଠି କ'ଣ କରୁଛୁ? ହଁ,
ଯଦି ବାପା ଏ କଥା ଜାଣିବେ?
କ'ଣ ବାପା? ନାଇଁ ନାଇଁ ନାଇଁ, ବାପା ଜାଣିବେନି। ବାପା ଏସବୁ କଥା କେବେ ବି ଜାଣିବେନି। ତୁ ଆମର ରିଲାକ୍ସ ରହ।
ହେଲେ ଭାଇ, ଏଇଟା ଠିକ୍ ନୁହେଁ, ଏଇଟା ବାପାଙ୍କ ଟଙ୍କା।
ବିଷ୍ଣୁ, ମୋର ଆକ୍ଚୁଆଲି ଟଙ୍କା ଟିକେ ଦରକାର ଅଛି।
କାହିଁକି?
ଗୌରୀଙ୍କ ପାଇଁ। ଆକ୍ଚୁଆଲି ତାଙ୍କ ପାଇଁ କିଛି ଜିନିଷ ନେବାର ଅଛି ତ। ତାଙ୍କୁ ମୁଁ ବହୁତ ଆଗରୁ ପ୍ରମିସ୍ କରିସାରିଛି, ସେଇଥିପାଇଁ।
ହେଲେ ଘରେ ଯଦି ଏ କଥା ଜାଣିବେ?
ବିଷ୍ଣୁ, ତୁ ମୋ ଭାଇ ନା? ହଁ, ବାସ୍ ଥରେ ଖାଲି ଥରକଟା ତୁ ମୋତେ ହେଲ୍ପ କରିଦେ। ମୁଁ ସତ କହୁଛି, ଏ ଟଙ୍କା ମୁଁ ବହୁତ ଜଲ୍ଦି ଆଣିକି ରିଟର୍ଣ୍ଣ କରିଦେବି, ହେଲା? ପ୍ଲିଜ୍, ମୁଁ ସିଚୁଏସନ୍ଟା ଟିକେ ବୁଝିବାକୁ ଚେଷ୍ଟା କରେ, ଭାଇଟା ପରା। ହଁ ବିଷ୍ଣୁ, ପ୍ଲିଜ୍।
ମତେ ଲାଗୁଛି ବିଷ୍ଣୁ କିଛି ଗୋଟେ କଥା ଜାଣିଛି, ହେଲେ ସେ ଜାଣିଶୁଣି କହୁନି। ବିଷ୍ଣୁ, ବିଷ୍ଣୁ, ଯାହା କିଛି ବି କଥା ଅଛି ମୋତେ ସତ ସତ କହ।
ମୁଁ ଟଙ୍କା ନେଇନି।
ବାସ୍, ମୁଁ ତୋଠୁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।